ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର। ସରକାର ଆଣିଲେ ନୂଆ ଯୋଜନା, ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପିପିଏଫ୍ ହେଉଛି ସବୁଠାରୁ ଲୋକପ୍ରିୟ ଦୀର୍ଘକାଳୀନ ସଞ୍ଚୟ ଯୋଜନା। ବର୍ତ୍ତମାନ ଏହି ଯୋଜନାରେ ସୁଧହାର 7.1% ରହିଛି। ଏହି ଯୋଜନା କ୍ଷୁଦ୍ର ନିବେଶକମାନଙ୍କୁ ଦୀର୍ଘକାଳୀନ ବିନିଯୋଗ ଉପରେ ଏକ ବଡ଼ ରିଟର୍ଣ୍ଣ ଦେବାରେ ସାହାଯ୍ୟ କରେ। ଏହାର ଆକାଉଣ୍ଟ ଯେକୌଣସି ଡାକଘର କିମ୍ବା ବ୍ୟାଙ୍କରେ ଖୋଲାଯାଇପାରିବ। ତେବେ ଏହା ଉପରେ ସର୍ବନିମ୍ନ 500 ଟଙ୍କା ବିନିଯୋଗ ସ୍ଥିର କରାଯାଇଛି। ସର୍ବାଧିକ ବିନିଯୋଗ 1,50,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏକ ପିପିଏଫ୍ ଖାତାର ପରିପକ୍ୱତା ପାଇଁ ଏହା 15 ବର୍ଷ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ପିପିଏଫ୍ ଖାତା ଖୋଲିବା ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଯଦି ଆପଣ ଏକ ପିପିଏଫ୍ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ତେବେ ଆପଣ ପରିଚୟ ପତ୍ର, ଆବାସିକ ପ୍ରମାଣପତ୍ର, passport size photo, paying slip, ନାମାଙ୍କନ ଫର୍ମ ଇତ୍ୟାଦି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କିଏ ଏହି ଖାତା ଖୋଲିପାରିବେ। ଦେଶର ନାଗରିକ ଏକ ପିପିଏଫ୍ ଖାତା ଖୋଲିପାରିବେ। ଆପଣ ଏହାକୁ ଆପଣଙ୍କ ନାମରେ କିମ୍ବା ନାବାଳିକାଙ୍କ ନାମରେ ଖୋଲିପାରିବେ। ଆପଣ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ଏହାର ଅର୍ଥ ହେଉଛି ଶାଖା ପରିଦର୍ଶନ ନକରି ଆକାଉଣ୍ଟ ଖୋଲାଯାଇପାରିବ। ଏକ ଆକାଉଣ୍ଟ ଖୋଲିବାକୁ ଆପଣଙ୍କୁ କିଛି ଷ୍ଟେପ୍ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହାପରେ ହିଁ ଆପଣ ପିପିଏଫ୍ ଖାତା ସହଜରେ ଖୋଲିପାରିବେ।